ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ଓଡ଼ିଶାରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହୋଇଛି। ଭୁବନେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଯୋଗଦେଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଆଜି ମାଆମାନଙ୍କ ଜମା ଖାତାରେ 5000 ଟଙ୍କା ଆସିଛି। ନିର୍ବାଚନ ସମୟରେ ମାଆମାନଙ୍କୁ 50,000 ଟଙ୍କା ଦେବାକୁ ବିଜେପି ପ୍ରତିଶ୍ରୁତି ଦେଇଥିଲା। ବିଜେପି ସରକାରକୁ ଆସିବା ପରେ ଏହି ଯୋଜନାର ଆଜି ଶୁଭାରମ୍ଭ ହୋଇଛି। ଆଜି ମହିଳାମାନଙ୍କ ଖାତାକୁ 5000 ଲେଖାଏଁ ସୁଭଦ୍ରା ଯୋଜନା ଟଙ୍କା ଆସିଛି। ଏଥିସହିତ ଧର୍ମଶାଳା ବ୍ଲକରେ ଆଜି 17 ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ଓ 20 ଜଣ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ପକ୍କା ଘରରେ ଗୃହ ପ୍ରବେଶ କରାଯାଇଛି। ତେବେ ସୁଭଦ୍ରା ଯୋଜନାରେ ଆଜି ଟଙ୍କା ପାଇ ମାଆମାନେ ବେଶ୍ ଖୁସି ପ୍ରକଟ କରିଛନ୍ତି।
ବିଡିଓ ଧର୍ମଶାଳା। ଆଜି ଆମର ତିନିଟା ପ୍ରୋଗ୍ରାମ ଥିଲା। ଗୋଟେ ରୁରାଲ ହାଉସିଂରେ ଆମେ ୱାର୍କ ଅର୍ଡର ଦେଲୁ ଏବଂ ଯେଉଁମାନେ ଘର କମ୍ପ୍ଲିଟ୍ କରିଛନ୍ତି ତାକୁ ଆମେ ଘର ପ୍ରବେଶ ପାଇଁ ଚାବିକାଠି ଦେଲୁ। ଆଉ ଗୋଟେ ପ୍ରୋଗ୍ରାମ ଥିଲା ସ୍ୱଚ୍ଛତା ହିଁ ସେବା ରୁରାଲ ଏସବିଏମ୍ ର ଏବଂ ଯେଉଁ ମେନ୍ ପ୍ରୋଗ୍ରାମ ଥିଲା ସେଟା ସୁଭଦ୍ରାରେ ଆମର ଆଜି ପ୍ରଧାନମନ୍ତ୍ରୀ ଅନରେବଲ ପ୍ରାଇମ ମିନିଷ୍ଟର ସୁଭଦ୍ରା ଭବନ ଆଜି ଶୁଭାରମ୍ଭ କରିଛନ୍ତି। 12,050 କୋଟିରୁ ଉର୍ଦ୍ଧ୍ୱ ଦିଆଯାଇଛି ଏବଂ 25 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନା ଦିଆଯାଇଛି।
ବର୍ତ୍ତମାନ ସୁଭଦ୍ରା ଯୋଜନା ପାଇଁ ତ ମୁଁ ବହୁତ ଖୁସି। ମାନ୍ୟବର ପ୍ରଧାନମନ୍ତ୍ରୀ ଆସି ଯେତେବେଳେ ଅନଲାଇନରେ ଶୋ କରିଛନ୍ତି, ପ୍ରଦାନ କରିଛନ୍ତି ଯେ 5000 ଟଙ୍କା ସୁଭଦ୍ରା ଯୋଜନା ଆପ୍ଲାଏ କରିଛନ୍ତି, ସେତିକି ମୋ ମୋବାଇଲ ଗୋଟେ ମେସେଜ ଆସି ପହଞ୍ଚିଲା। ପ୍ରଥମ ଆଗରୁ ଆସିଥିଲା 1 ଟଙ୍କା, ଏବେ 4999 ଟଙ୍କା ଆସି ପହଞ୍ଚିଛି। ଆଉ ମୁଖ୍ୟ ପ୍ରଧାନମନ୍ତ୍ରୀ କହିଥିବା କଥା ତାଙ୍କର ଆଜି ରଖିଛନ୍ତି, ଆଉ ସେଥିପାଇଁ ମା ମାନେ ଆଜି ବହୁତ ଖୁସି ହେଇଛନ୍ତି। ଆଉ ଆଗକୁ ବି ତାଙ୍କ ଜବାବ ଦେଇଥିବା କଥାକୁ ସେ ରଖିବେ, ସମସ୍ତେ ଖୁସି ଅନୁଭବ କରିବେ।
ଧର୍ମଶାଳାରୁ ଈଶ୍ୱର ଚନ୍ଦ୍ର ବାରିକଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।